ହାଏ ଗାଇସ୍, ମୁଁ ଶିବାଶିଷ ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ଦେବଗଡ଼ ଜିଲ୍ଲାରେ ପାହାଡ଼ି ପୂଜା ନାମରେ ପ୍ରସିଦ୍ଧ ମକରଧ୍ୱଜ ପୂଜା, ଯାହା ପାହାଡ଼ ଉପରେ ମକରଧ୍ୱଜ ବାବାଙ୍କର ପୂଜା ହୁଏ। ଆସନ୍ତୁ, ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ଭିଡ଼ିଓରେ ମକରଧ୍ୱଜ ପୂଜାର କିଛି ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ମୁଁ ଆଉ ମୋ ସହିତ ମୋ ଭାଇ, ଭଣଜା ଓ ଦୁଇ ଜଣ ସାଙ୍ଗ ମିଶି ଆମେ ପାହାଡ଼ ଉପରକୁ ଚଢ଼ିବାରେ ଲାଗିଲୁ। ଦେଖିଥିବେ କେତେ ଘଞ୍ଚ ଜଙ୍ଗଲ ଆଉ ରାସ୍ତା ବି ଅଙ୍କା ବଙ୍କା ରାସ୍ତା। ଏମିତି ପାହାଡ଼ 2ରୁ 3 କିଲୋମିଟର ଆମକୁ ପାହାଡ଼ରେ ଜଙ୍ଗଲ ଭିତରେ ଚାଲିବାକୁ ପଡ଼ିବ, ତେବେ ଯାଇ ମକରଧ୍ୱଜ ବାବାଙ୍କର ଆମେ ଦର୍ଶନ ଲାଭ କରିପାରିବୁ। ମୁଁ ନୁହେଁ, ଦେବଗଡ଼ ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ଭକ୍ତ ଏଇ ରାସ୍ତା ଏବଂ ଏଇଭଳି ଅନେକ ରାସ୍ତା ଅଛି ଯାହା ଚଢ଼ି ସେ ଭଗବାନଙ୍କର ଦର୍ଶନ କରିବେ।
ବର୍ତ୍ତମାନ ଆମେ ପାହାଡ଼ ଚଢ଼ୁଛୁ, ମେଘୁଆ ପାଗ। ଏଟା ଷ୍ଟାର୍ଟିଂ ହେଇଛି ଜଙ୍ଗଲ ଚଢ଼ବାରଟା। ମୋର ପଛରେ ଭଞ୍ଜା ଭାଇ ଆସୁଛନ୍। କୁହୁଡ଼ି ଲାଗି ଭିଡ଼ିଓ କ୍ଲାରିଟି ଟିକେ ଭଲସେ ଆସୁନି। ଚାଲ ଦେଖିବା, କମ୍ ସେ କମ୍ ଆମକୁ ସେ ଜାଗା ପହଞ୍ଚାଇଲେ 2 ଘଣ୍ଟା ଲାଗିବ। ଆମେ ପାହାଡ଼ ଚଢ଼ିଲା ବେଳକୁ ମେଘୁଆ ଥିଲା, ହେଲେ ଖରା ହେଇଗଲା। ଖରା ହେବା ପରେ ଏତେ ଗରମ ଲାଗିଲା ପାହାଡ଼ ଉପରେ ଯେ ମୁଁ ମୋ ଟି ସାର୍ଟ ଖୋଲିଦେଲି। ଆଉ ମୋର ଭଞ୍ଜା, ଦାଦା ଆଉ ଦୁଇ ଜଣ ଭାଇ ଆଉ ମୁଁ ପୁରା ଡ୍ରେସ୍ ଫ୍ରେସ୍ ଖୋଲିକିନା ଥକା ନେଉଛୁ। ଆଉ ପୁରା ଆର୍ମି ଷ୍ଟାଇଲ୍ରେ ପୁରା ଫ୍ରି ଅଛି। ଆଉ ପୁରା ଉଚ୍ଚା ପାହାଡ଼ ଦେଖିପାରୁଥିବେ, ଅନେଇ ବି ହେଉନି ଠିକ୍ସେ। ଆଉ ବହୁତ ଦୂରକୁ ଚଢ଼ି ଯାଇଛନ୍ତି। ଏବେ ଆମେ ଫିର୍ ଟିକେ ଥକା ନେଇକିନା ଚଢ଼ବାକ୍ ଲାଗି ବାହାରିଲୁ। ଦାଦା, ତାର ନାଁଟା କିଟା? ଦାଦା, ନାଁଟା କିଟା? ବିଢ଼ି ଚଟା। ଏଟା ଆମେ ବିରିପଦା ଆଗକୁ ପଳେଇଲୁନି। ଦେଖିପାରୁଥିବେ କେମିତି ଯାଉଛୁ ଆମେ। ଦେଖନ୍ତୁ, ଏଇଠୁ ପୁରା ଖସିଲେ ପୁରା ତଳେ ଗ୍ରୀସ୍।
ଏଟା କୋଉଠି? ଏଟା ଦେଖି ପଡବା ଏମିତି ପଡ ତ ବାବା, ଏତେ ପଡ ତ କୋଉଠି ପଡବା? ଆଉ ଚାନ୍ସ ନା। ତାପରେ ଗଛରେ ଧର ବଞ୍ଚିବ ନା ତ ଗଲ।
ରାସ୍ତା ଚଢ଼ି ଚଢ଼ି ସବୁ ଥକି ଯାଇଛନ୍। ପୁରା ଠିଆ ପାହାଡ଼ଟା ଚଢ଼ୁଛୁ ଆମେ। ବେରି ଚଟା ଆମେ ଡେଗି ସାରିଲୁନି, ଆହୁରି ଅଛି। କ୍ୟାରି ଅନ୍। ପୁରା ଦେଖ ଡାଉନ୍, ଏଠୁ ଖସରି ଗଲେ ସିଧା ତଳେ। ପାହାଡ଼ ଚଢ଼ିକିନା ଥକିକିନା ସବୁ ବସିଛନ୍। ଆମର ଭଞ୍ଜା ବି ପୁରା ହାୱା ମାରୁଛନ୍। ଏଟା ଆଉ କିଛି ଲୋକ ବି ଚଢ଼ୁଛନ୍। ଦେଖ, ଧୀରେ ଧୀରେ ଚଢ଼ି ଚଢ଼ି ଆସୁଛନ୍। ଧୀରେ ଧୀରେ ପାହାଡ଼ ଚଢ଼ିବା ଥକିକିନା ଅଧା ବସି ପଡ଼ିଲେଣି ବି। बोलो जय श्री राम, जोर से बोलो जय श्री राम। ବୋଲ ଭାଇ, କେମିତି ଲାଗୁଛି?
ଜୟ ଶ୍ରୀରାମ କଲ୍ୟାଣୀ ଯାଉ।
ସେମାନେ ପାହାଡ଼ ଉପରକୁ ପୁରା ଚଢ଼ି ଯାଇଛୁ। ସମସ୍ତେ ଥକି ଯାଉ, ଧୀରେ ଧୀରେ ବସି ବସି ଯାଇଛନ୍। ମୋର ପଛେ ଦେଖନ୍ତୁ, ପୁରା ଧାଡ଼ି ବାନ୍ଧିନା ସମସ୍ତେ ଆସୁଛୁ। ବୋଲ ସିଆବର ରାମଚନ୍ଦ୍ର କି, ସିଆବର ରାମଚନ୍ଦ୍ର କି। ଯୋଉଠି ଥକା ଲାଗୁଛି ଟିକେ ଟିକେ ବସି ଦଉଛୁ। ଜଙ୍ଗଲ ଭିତରେ ଆରାମସେ ଚାଲି ଚାଲି ଯାଉଛୁ। ଆଉ ଏସିନା ପାଖାପାଖି ପହଞ୍ଚି ଆସିଲା, 1 କିଲୋମିଟର ପାଖାପାଖି ଅଛି। ଜଙ୍ଗଲ ଭିତରେ ଆମେ ଯାଉଛୁ। ଦେଖ, ଯୋଉଟା ଭାଇ ଆଗରେ ଆଉଛି, ଡିପ୍ ଜଙ୍ଗଲ ଭିତରେ ଯାଉଛୁ, ଜଙ୍ଗଲର ପୁରା ଟପ୍ ଉପରେ।
ଭାଇ, ଥକା ଲାଗୁଛି? ପାହାଡ଼ ଚଢ଼ିକିନା ଆମେ ସବୁ ଥକି ଯାଇଛୁ। ଏଠି ଭାଇମାନେ ବସିଛନ୍, ଭଞ୍ଜା ସମସ୍ତେ ଅଛନ୍। ଦେଖ, ଭିତରେ ଖାଉଛୁ ଆମେ ବି। ଏଟା ମଣ୍ଡାଖିଆ ରାକ୍ଷସ କଥା ଶୁଣିଥିବ। ହଁ, ଦେଖ କେଡ଼େ ପିଠା। ହଁ, ତା ସହ ଟମାଟୋ ଚଟଣି ଅଛି ଦେଖ ତଳେ, ବହୁତ ବଢ଼ିଆ ଲାଗୁଛି। ଆଉ ଟମାଟୋ ଚଟଣି, ପ୍ୟାନକେକ୍ ଗୁଡ଼ା ଆମେ ଖାଉଛୁ ଭାଇ ବି। Very tasty. ଟମାଟୋରେ ଟମାଟୋ ସସ୍ ଡିପ୍ କଲି ଆଉ ୱାଓ, ଜଙ୍ଗଲ ଭିତରେ ଖାଇବାଟା ବହୁତ ବଢ଼ିଆ ମଜା ଲାଗୁଛି। କିଛି ନା, ଆଉ 1ରୁ 1.5 କିଲୋମିଟର ମୁଁ ପୁଣି ଜଙ୍ଗଲରେ ଚାଲିବାର ଅଛି। ଷ୍ଟେମିନା ସରିଯାଇଛି। ଜଙ୍ଗଲ ଭିତରେ ସାର୍ଟ ପ୍ୟାଣ୍ଟ ସବୁ ଖୋଲି ଦେଇଛୁ, ପ୍ୟାଣ୍ଟ ନାଇଁ, ପ୍ୟାଣ୍ଟ ପିନ୍ଧିଛୁ, ସେଟା ଖୋଲି ନାହିଁ। ମୋର ଭଞ୍ଜା ହସିଦେଲେ। ଖାଲି ଟି ସାର୍ଟ ଖୋଲି ଦେଇକିନା ପ୍ୟାଣ୍ଟ ଟିକେ ଖାଉଛୁ। ଟମାଟୋ ସସ୍ ଡିପ୍ କଲୁ ଫେର୍।
Just like wow.
ଖାଉ ଜଷ୍ଟ ଲାଇକ୍ ୱାଓ। ଆଉ ଗୋଟେ ଭଞ୍ଜା ଗୀତ ବାହାରିଛି, ମଏ ମଏ। ହଁ, ମଏ ମଏ ଆମେ ପ୍ୟାନକେକ୍ ଖାଏ ଖାଏ। ଠିକ୍ ଅଛି, ଆମେ ଖାଇସାରିଲା ପରେ ଫିର୍ ଜଙ୍ଗଲ ଚାଲିବୁ। ଭଞ୍ଜା କିଟା କହିବ କି? ମୋର ଭଞ୍ଜା କିଛି ନାହିଁ, ତା ବଳମ ଖତମ ହେଇছে, କଣ୍ଢଳକୁ ଯାଉଛନ୍ ନେଲେ କି। ଠିକ୍ ଅଛି, ଆମେ ଖାଇସାରିଲା ପରେ ଫିର୍ ଜଙ୍ଗଲ ଚଢ଼ବୁ। କେକ୍ଟା ତାର ପ୍ୟାନ୍ କେକ୍ ଯେଉଁଟା ଘରେ ତିଆରି ହେଇଛି, ମସ୍ତ ଦିଶୁଛି। ସିଲଭର ଫିଲ୍ମ ଭିତରୁ ବାହାରିଗଲା ଆମର ଦେଶୀ କେକ୍, ତାନେ ବିରି ଚାଉଳରେ ତିଆରି। ଆଉ ଦାଦା କାଟିବେ ଟିକେ, ଧୀରେ ଧୀରେ କ୍ରାସ୍ କ୍ରୁସ୍ କଟିଗଲା। ଦେଖ ମଜା, ତାକୁ ଭାଗ କରାହେଉଛି ଲାଗି। ତାକୁ ଟମାଟର ଚଟଣି ସହ ଡିପ୍ କରିନା ପୁରା ମୁହଁରେ ଯେତେବେଳେ ଖାଇଦେଲେ, ଓହୋ, କେମିତି ଲାଗିଲା। ଆଉ ଜଣେ ଭାଇ ଖାଉଛନ୍। ଜଙ୍ଗଲ ଭିତରେ ମଜା ଭାଇ, ଚାଲି ଚାଲି ଚାଲ, ଜଙ୍ଗଲରେ ଥକିଗଲେ ଏମିତି ପ୍ୟାନକେକ୍ ଆଣ ଆଉ ମିଶିକିନା ଟପ୍ ଟପ୍ ଖାଇଦିଅ। ଜଙ୍ଗଲ ପୁରା ଡିପ୍ରେ ଯାଉଛୁ। ଆଉ ଦେଖୁଥିବେ, ଚାଲି ଚାଲି କିଛି ଲୋକ ବି ଥକି ଯାଇଛନ୍, ଏପଟ ସେପଟ ହେଇଯାଇଛନ୍। ଦେଖନ୍ତୁ, ସେଫାଳୁ ବି ଜଣେ ଆସୁଛନ୍ ଚାଲି ଚାଲିକିନା। ଏଠି ବି ଆମର କିଛି ଅଛନ୍। ଦୁଇ ଜଣ ଭାଇ ବି ଥକି ଯାଇଛନ୍। ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ।
ଥକିନା ରହିଯାଇଛ?
ନାଇଁ, ପୁରା ଫିଟ୍ ଅଛୁ ଆମେ, ଥକା ଥୁକି ନାଇଁ।
ଏକ ବଢ଼ିଆ। ମଝିରେ ଦେଖନ୍ତୁ, କେତେ ସୁନ୍ଦର ବରଗଛ ଗୋଟେ ହେଇଛି, ବିରାଟ ବରଗଛ।
ଏବେ ତ ବେଶୀ ଦିନ ଯାକେ ରୁହେ ଆଉ ବରଗଛ।
ପୁଣି ବରଗଛ ଦେଖି ସାରିଲା ପରେ ପୁଣି ବଢ଼ି ଚାଲିଲୁ ଆଗକୁ। ଆଉ ପାଖାପାଖି 1 କିଲୋମିଟର ଅଛି ମକରଧ୍ୱଜ ବାବାଙ୍କ ଦର୍ଶନ ପାଇଁ। ଆମେ ବଢ଼ି ଚାଲିଛୁ, ମଝିରେ ମଝିରେ ଶ୍ରୀରାମ ଭଗବାନଙ୍କ ନାଁ ନେଇ ଆଗକୁ ବଢ଼ି ଚାଲିଛୁ। ରାସ୍ତା ମଝିରେ କେମିତି ପଥର ଗୁଡ଼ା ଅଛି ଜଙ୍ଗଲ ମଝିରେ। ଆମେ ପାହାଡ଼ର ପୁରା ଟିପ୍ରେ ଅଛୁ, ଚାରିଆଡ଼େ ପୁରା ପଥର ଗୁଡ଼ା ଅଛି। ଠିକ୍ ସେ ନାଇଁ ଚାଲି ଜାଣିଲେ ପୁରା ଦୁଡ଼ୁମ। ଆରାମସେ, ଆରାମସେ, ଆରାମସେ। ବାକି ଆମେ ଜଙ୍ଗଲ ମନ୍ଦିର ପାଖକୁ ପହଞ୍ଚିଗଲୁ। ମୁଁ ବି ମୋର ବ୍ଲୁ କଲର୍ ଟି ସାର୍ଟଟା ପିନ୍ଧିଦେଲି, କାହିଁକି ଏଇ ଜାଗାରେ ଟିକେ ଥଣ୍ଡା ଲାଗୁଛି, ଉପରେ ଖରା କାଟୁଛି, ଥଣ୍ଡା ବି ଲାଗୁଛି। ଆଉ ଆମର ପଛରେ ଆଉ ଜଣେ ଭାଇ ବି ଚାଲୁଛନ୍। ଆଉ ବେଶୀ 100 ମିଟର ମନ୍ଦିର। ପୁଣି ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ମକରଧ୍ୱଜ ପୂଜାର ଉତ୍ସବ, ପୂଜାର ଦୃଶ୍ୟ। ମକରଧ୍ୱଜ ପାହାଡ଼ ଉପରକୁ ଚଢ଼ି ଯାଇଛୁ, ତମେ ପହଞ୍ଚିଗଲୁ ପୁରାପୁରି ଉପରେ। ଆସିଥିବା ଭକ୍ତମାନଙ୍କ ଲାଗି ଅନ୍ନ ପ୍ରସାଦର ବ୍ୟବସ୍ଥା ହେଇଛି। ଭିଡ଼ ଜମିଛନ୍ତି। କିଛି ଲୋକ ଦର୍ଶନ କରିନା ଧୀରେ ଧୀରେ ଫେରି ବି ଗଲେଣି।
ଆଗ ନାଇଁ ହଉଥିଲା, ଏବେ ସବୁ ହେଲାଣି।
ଧୀରେ ଧୀରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଚାଲିଛି। ବାହାରୁ ବି କିଛି ଲୋକ ଆସୁଛନ୍ତି ଦର୍ଶନ କରିବା ଲାଗି। କିଛି ଲୋକ ସେଲ୍ଫି ଉଠାଉଛନ୍ତି। ପୁଣି ବରଗଛକୁ ବି ସଜେଇବାରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ କେତେ ବଡ଼ ବରଗଛ। ବର ହଳରେ ଛୁଆମାନେ କେତେ ବଢ଼ିଆ ଖେଳୁଛନ୍ତି ଦେଖନ୍ତୁ। ଏଇଠୁ ଆଉ ବେଶୀ ବେଶୀ 100 ମିଟର ପାହାଡ଼ର ଚୁଟି ଅଛି। ସେଠି ପୁଣି ଭଗବାନଙ୍କର ପୂଜା ଚାଲିଛି। ଆମେ ସେଠି ପୁଣି ଦର୍ଶନ କରିବା ଲାଗି ଯିବୁ। ପାଖାପାଖି ଆଉ 100 ମିଟର ଅଛି ମକରଧ୍ୱଜ ପାହାଡ଼ ଚଢ଼ିବା ଲାଗି। ମୋ ଆଗରେ ଦେଖୁଥିବେ, କିଛି ଭକ୍ତ ବ୍ୟାଗରେ ନଡ଼ିଆ ଫଡ଼ିଆ ଧରି ଚାଲୁଛନ୍ତି। ମୋର ପଛରେ ବି କିଛି ଆସୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବଢ଼ିଆ। ଧୀରେ ଧୀରେ ଭିଡ଼ ଜମିବାକୁ ଲାଗିଛି। ବାହାରୁ ବି କିଛି ଭକ୍ତ ଭଗବାନଙ୍କର ଦର୍ଶନ କରିବା ଲାଗି ଆସୁଛି। ଚଢ଼ିଲାକୁ ଟିକେ ଥକା ଲାଗୁଛି, ସେଟା ଧ୍ୟାନ ସେ କରୁଛି। କିଛି ଭକ୍ତ ଦର୍ଶନ କରିକିନା ଓହ୍ଲାଉଛନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ, ଦର୍ଶନ କରି ଆସିସାରିଲଣି? ଜୟ ଶ୍ରୀରାମ। ସେଟା ଭିନ୍ନକ୍ଷମ ହେଇ ବି ଦେଖନ୍ତୁ, କମ୍ ସେ କମ୍ 2ରୁ 3 କିଲୋମିଟର ପାହାଡ଼ ଚଢ଼ି ସେ ଭଗବାନଙ୍କୁ ଦର୍ଶନ କରିନା ଫେଣି ରିଟର୍ଣ୍ଣ କଲେନି। କିନ୍ତୁ ଭଲ ଲୋକ ଏଇଟା ଠିକ୍ସେ ଚାଲି ପାରବାର ନାହିଁ। ପହଞ୍ଚିଯାଇଛି। ଦେଖନ୍ତୁ କେତେ ସୁନ୍ଦର ରଙ୍ଗୀନ କାଗଜ ତୋରଣ ଦିଆହେଇଛି। ଭଗବାନଙ୍କୁ ପାଇବା ଲାଗି କିଛି କଷ୍ଟ କରିବା ଲାଗି ପଡ଼େ, ଯାହାକି କଷ୍ଟ କରି ମୋତେ ଲାଗେ ମୋର କଷ୍ଟ ସଫଳ ହେଲା। ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଉପରେ ଧାଡ଼ି ବାନ୍ଧି ଭଗବାନଙ୍କ ଦର୍ଶନ ପାଇଁ ଛିଡ଼ା ହେଇଛନ୍ତି। କିଛି ଦର୍ଶନ କରି ଉତରିଲେନି। ଦର୍ଶନ କରି ସାରିଲା ଦାଦା? କିଛି ମହିଳା ବି ଛିଡ଼ା ହେଇଛନ୍ତି। ଆପଣ ଦେଖିବା ତ ଉପରେ ପାହାଡ଼ ଉପରେ ସବୁ ଦର୍ଶନରେ ଭଗବାନ ଠିଆ ହେଇଛନ୍ତି।
କ୍ୟାମେରାଟା ସିନା ଧରି ନେଇଛି ତ।
ଏଇଟା ବି ଏକାଟା। ମୁଁ ଉପରକୁ ଆସିଲି, ମୋର ସାଙ୍ଗମାନଙ୍କୁ ଭେଟିଲି, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଚାଇନିଜଟା ଅଛି, ଏଟା ଚାଇନାର ଡୁପ୍ଲିକେଟଟା ମଗା ହେଇଛି ଭାଇ, ଚାଇନିଜ ଡୁପ୍ଲିକେଟ। ବହୁତ ଖୁସି ଲାଗୁଛି ସାଙ୍ଗମାନଙ୍କ ଉପରେ ଭେଟିକିନା ବି।
ବମ୍ ବମ୍ ଭୋଲେ।
ଜୟ ଭୋଲେ।
ଜୟ ଶ୍ରୀ ହନୁମାନ, ଭାରତ ମାତା କି ଜୟ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ହନୁମାନ, ଭାରତ ମାତା କି ଜୟ, ଜୟ ଶ୍ରୀ ରାମ।
ବର୍ଷ ପ୍ରଥମ ଥର ପାଇଁ ଗୋଟେ କାଠର ପୁଲିଆ କରାହେଇଛି, ଯାହା ଭକ୍ତମାନଙ୍କ ଲାଗି କିଛି ଅସୁବିଧା ହେବ ନାହିଁ। ବହୁତ ସୁନ୍ଦର ସେମାନେ ଚାଲି ଚାଲି ଆସୁଛନ୍ତି। ବାବୁ, ଟିକେ ଦେଖିନା ଯିବ। ହଁ, ଦେଖନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଥିଲା ଆଗ, ଆମେ ଏଇଠି ଚଢ଼ି ଚଢ଼ି ଥିଲା, ଏଥର ଗୋଟେ କାଠ ପୁଲିଆ କରିଦେଇଛନ୍ତି କମିଟି ମେମ୍ବର ମାନେ। ବହୁତ thank you.
ଜୟ ଶ୍ରୀରାମ। ଆମେ ଏତେ ଉଚ୍ଚାରେ ଛିଡ଼ା ହେଇଛୁ ଯେ ଦେଖନ୍ତୁ, କୁହୁଡ଼ିରେ ଦେବଗଡ଼ ଟାଉନଟା ଠିକ୍ସେ ଦେଖାଯାଉନାହିଁ।
ହ୍ୟାଲୋ।
ପାହାଡ଼ର ସବୁ ଟପ୍ ଲେବୁଲରେ ଆମେ ଠିଆ ହେଇଛୁ। ଜଷ୍ଟ ଟିକେ ଏଇଟା ଦେଖନ୍ତୁ, ସ୍ଲିପ୍ ହେଇଗଲେ ପୁରା ହାଡ଼ ବି ମିଳିବ ନାହିଁ।
Finally, I got the destination.
ଦେଖ, ପାହାଡ଼ ଉପରେ ଅଛନ୍ତି, କେତେ ରିସ୍କ ନେଇକିନା ଭିଡ଼ିଓ ସୁଟ୍ କରୁଛନ୍ତି। ହାଇ ଗାଇସ୍, ମୁଁ ପୁରା ପାହାଡ଼ର ଟପ୍ ଲେଭେଲରେ ଛିଡ଼ା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଟିକେ ସ୍ଲିପ୍ ହେଲା ମାନେ କିଛି ନହେଲେ ବି 1000 ଫିଟ୍ ତଳେ, ପୁରା ତଳେ ପଡ଼ିବ, ତାର ଚିହ୍ନ ଭିନ୍ନ ମିଳିବ ନାହିଁ। କିନ୍ତୁ ବହୁତ ରିସ୍କ ନେଇକି ଦେଖନ୍ତୁ, ତଳେ ଭିଡ଼ିଓ ସୁଟ୍ କରୁଛନ୍ତି ଛୁଆମାନେ। ମୋର ପଛଆଡ଼େ ବି ଅଛନ୍ତି। ଦେଖ, ଖରା ବି ବହୁତ କାଟୁଛି। ମୁଁ ବି ଟିକେ ତଳେ ଦେଖି ଦେଖି ବୁଲୁଛି। ଭାଇ ଜଣେ ସେଲ୍ଫି ନେଉଛନ୍ତି। ମୋ ପଛଆଡ଼େ ଦେଖୁଥିବ କେତେ ପାହାଡ଼ ଅଛି।
ହଁ, ଯାଅ ସେମିତି ଧରିକି। ତମେ ସେଆଡ଼େ ବ୍ୟାକ୍ ସାଇଡ୍ ଟିକେ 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 ଏଇଠି ଆସ।
ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ଭ୍ୟୁ, କେତେ ଡିପ୍ ଜଙ୍ଗଲ ଅଛି।
ପଛ ଇଆଡ଼େ ତଳ ଆଣିବନି। ଏପଟେ ସାଇଡ୍ କର। ହଁ।
ଜଙ୍ଗଲ ପାର ହେଇକିନା ଆସିଛି ଦେଖ। ଘର କାଇଁ ଗଲା ଯେନ୍ ଘର ଆସୁଥିଲା କୁଆଡ଼େ ଗଲା? ଆମ ନିଶଟା ଫାଟି ଟିକେ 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 ଟିକେ।
ଗୋଟେ ଦେଖ।
ପଡ଼ିବ ନାହିଁ ଯେ ଆଉ କିଛି ନୁହେଁ, କିଛି ନୁହେଁ। ତମେ ଜାଣିଲେ କି ମୁଁ ଜାଣିଲେ କି?
ପତାକାଟା ଏଇଠି। ସେ ବ୍ୟାଗଟା ଦେଇଦିଅ, ସେ ବ୍ୟାଗଟା। ଆଜ୍ଞା, ଲଗେଇବି।
ଉଠି ପଡ଼, ଉଠି ପଡ଼, ପୁରା ଆରାମସେ ପଳ, ସାଙ୍ଗେ ସାଙ୍ଗେ ଉଠି ପଡ଼।
ଚାଲନ୍ତୁ, ଜମ୍ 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 କିଛି।
ଠିଆ ହେଇତେ ବଡ଼ି ଧରା ରହ ନା, ଠିଆ ହେଇଥାନ୍ତ ଉତରିବେ ଯେ ଥରେ।
ଦିଅ, ହାତ ଦିଅ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ।
ଦିଅ, ହାତ ଦିଅ ଭାଇ, ହାତ ଦିଅ, ହାତ ଦିଅ।
ଏଇ ଜଗତ ଧର, ଦୀପୁ ନାହିଁ, ଦୀପୁ ନାହିଁ। ବେ ଉପରକୁ ପଳେଇ ଯାଇତ, ତୁଇ ଉପରକୁ ପଳେଇ ଯାଇତ କହୁଥିଲି, ପାର କରି ଯାଇତ ଉପରକୁ, ଭିଡ଼ ହଉଛନ୍ ନା। ପାର କରିବୁ ଫିର ଆଇବୁ, ଜଣେ ହେଲେ ଯିଆଡ଼େ ହେଲେ ଜଲ୍ଦି ଯାଅ, ଭିଡ଼ ହଉଛନ୍। ବେ ରଖେଇଦା, ବେ ରଖେଇଦା, ରଖେଇଦା, ରହିଥା ଟିକେ, ରହିଥା।
ଭैया।
ଏ ବାବୁ, ଏଇ ଜଗତ।
ଜଗତ କସଙ୍ଗ ଏଇ ମ୍ୟାଙ୍କୁ କର ଯେନ୍ ତୋର ପାଖରେ।
ଭଞ୍ଜା ନିଅ, ଭଞ୍ଜା ଭୋଗ ଆଡ଼େ ଦିଅ ଖାଇବା ଲାଗି।
ରହିଥା, ରହି।
ବାଉଁଶଟେ ଧରିକି ନାଇଁ ଆସିବାର, ଖାଲି ଫୋନ କରୁଛି 15।
ଆରାମସେ ଯାଅ, ଏଇଠି ଯାଅ।
ଭୋଗ ଲଗେଇଲିନି ପରା।
ଆରାମସେ, ଆରାମସେ, ପୁରା ଆରାମସେ।
ଏବେ ମୁଁ ଟିକେ ଗୋଟେ ବାଉଁଶ ହେଲେ ପଠା। ଆଣ ତ କହୁଛି।
ଆସ।
ହଁ।
ଆସ, ଉତରି ପଡ଼ ଧୀରେ ପୁରା।
ଏବେ ମକରଧ୍ୱଜ ବାବାଙ୍କର ପୂଜା ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ ଆପଣ, ଯିଏ ପୂଜା କରୁଛନ୍ତି ସିଏ ଦୀପ ଜଳାଇ ଭଗବାନଙ୍କୁ ଆହ୍ୱାନ କରୁଛନ୍ତି, କାହିଁକି ଉପରେ ବହୁତ ଜୋର ହାୱା ଚାଲିଛି। ଆପଣ ଦେଖୁଥିବେ ଗଛ ପତ୍ର ପତାକା ସବୁ ହଲି ଯାଉଛନ୍ତି। ଧୀରେ ଧୀରେ ସବୁ ଦୀପ ଗୁଡ଼ାକ ଜଳେଇ ଭଗବାନଙ୍କ ପୂଜା ଆରମ୍ଭ କରୁଛନ୍ତି ପୂଜାରୀ।
ରୁହ ରୁହ, ଯାଉଛି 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 ଯାଉଛି, ରହିଯା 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 କିରା।
କୋଉଠୁ କୋଉଠି ରାସ୍ତାଟା? କୋଉଠୁ କୋଉଠି ରାସ୍ତାଟା ଏଇଟା?
ନା, ଇଆଡ଼େ ଯାଇଛି।
ଆଉ ଏଇଟା?
ଏଇଟା ହାତୀଶାଳଟା, ଟାଉନକୁ ଯୋଉ ରାସ୍ତାଟା ଯାଇଛି।
ଉଠ। ଏଇଟା ଥିଲା ଯେ ଧୂପକାଠିଟା।
ଏବେ ଅରୁଆ ଚାଉଳରେ ହଳଦୀ ଗୋଳେଇ ପୂଜାରୀ ମକରଧ୍ୱଜ ବାବାଙ୍କୁ ପୁଞ୍ଜି ଦେଉଛନ୍ତି।
ପୁରା ପଳ, ପୁରା ପଳ।
ଦେଖିପାରୁଥିବେ ଆପଣମାନେ, ପାହାଡ଼ର ଚୋଟି ଉପରେ ଭଗବାନ ବିରାଜମାନ ହେଇଛନ୍ତି। ଆପଣ ଦେଖିପାରୁଥିବେ ତଳେ ବି ଗଛ ପତ୍ର କିଛି ଦିଶୁନି, ବହୁତ ଉଚ୍ଚାରେ ଭଗବାନ ପୂଜା ପାଉଛନ୍ତି। ବର୍ଷକୁ ଗୋଟେ ଦିନ ମକର ସଂକ୍ରାନ୍ତି ଦିନ ମକରଧ୍ୱଜ ବାବାଙ୍କର ପୂଜା ହୁଏ, ଯାହାକି ଦେବଗଡ଼ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଭକ୍ତ ଏଇଠି ସମାଗମ ହୁଅନ୍ତି ଭଗବାନଙ୍କ ଦର୍ଶନ ପାଇଁ। କିଛି ମାନସିକ କରି ଯଦି କାହାରି ମାନସିକ ପୁରା ହେଇଥାଏ, ସେ ଏଇଠି ଆସି ଭଗବାନଙ୍କର ନାଁରେ ଝଣ୍ଡା ବା ପତାକା ବାନ୍ଧିଥାନ୍ତି।
ଉତ୍ତର ବାହାର ବି ନାଇଁ ଯେ ଲୁକରା। ରହିଥା ଟିକେ, ରହିଥା, ଉଠୁନା।
ବହୁତ ସୁନ୍ଦର ପୂଜା ଏଠି ଚାଲେ। ଆପଣ ଦେଖୁଛନ୍ତି, ମକରଧ୍ୱଜ ବାବାଙ୍କର ପୂଜା ଆରମ୍ଭ ହୋଇଯାଇଛି।
बोलो मकरध्वज बाबा की, बोलो मकरध्वज बाबा की, बोलो मकरध्वज बाबा की।
ପଣା ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଆପଣମାନେ ଆସନ୍ତୁ ଦେବଗଡ଼ ଜିଲ୍ଲାକୁ ଆସନ୍ତା ବର୍ଷ ମକରଧ୍ୱଜ ବୁଲିବା ପାଇଁ ଏବଂ ଭଗବାନଙ୍କର ଆଶୀର୍ବାଦ ଦର୍ଶନ ଲାଭ କରନ୍ତୁ।
ଲାଠିଟା ଧର।
बोलो मकरध्वज बाबा की, मकरध्वज बाबा की।
ହର ମହାଦେବ।
ଏ ଉପର ଆଡୁ ଚିଲ୍ଲ ତ ଉପରୁ।
ସବୁ ତ ପଳେଇ ଆସ।
ଓ କାକା। ହଁ।
ଅଛି ମୁଣ୍ଡିଆରେ ମାରିକି।
ଗଙ୍ଗା ଏଇ
ଆଉ ହେଠି କରିବୁ।
ଏଇଟା ଲଗେଇ ଦିଅ ତ। ଆଉ ଚଢ ପର୍ବ ଠିଆ କରିଦେ ଆଡେ ସବୁକୁ ଉତରୁନ।
ଉତରି ସାରୁ, ଉତରି ସାରୁ।
ଏଇଟା ଆଡେ ଠିଆ କରିଦେ। ସେ ଧରିକି ପଳେଇବ, ଠିଆ ହେଇଛି ତଳେ।
ସଲତାଟା ଏଇଠି ଦେଇଦିଅ।
କଦଳୀରେ ଅଛି।
ବତୀଟା ଲିଭିଗଲା ସେଇଠି। ଏ ବତୀଟା ଜଳେଇ ଦିଅ। ଏ ବଡ଼ ବତୀଟା, ବଡ଼ ବତୀଟା, ହଁ।
କେତେଟା ଦେଇଥିଲୁ କି? ନେଲେ ସେମାନେ। ପଳ ଯୋଉ ଉପରକୁ ପଳ, ଆଉ ଉତରେଇବ। ସବୁ ଜୋର ଏଟା ତାକୁ ଦେଇଦିଅ ନା, ସେ ଧରି ପଳେଇବ।
बोलो मकरध्वज बाबा की, बोलो मकरध्वज बाबा की, बोलो मकरध्वज बाबा की।
ବହୁ ସଂଖ୍ୟାରେ ଦେଖିବାକୁ ମିଳୁଛି ଭକ୍ତଙ୍କ ସମାଗମ। ଟିକିଏ ବି ମନରେ ଡର ନାହିଁ, ଚଢ଼ି ଯାଉଛନ୍ତି ଲମ୍ବା ପାହାଡ଼ ଭଗବାନଙ୍କର ଦର୍ଶନ ପାଇଁ। ସେମାନେ ଟିକିଏ ବି ଡର ନାହିଁ, ପାହାଡ଼ରେ ଚଢ଼ି ମକରଧ୍ୱଜ ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ମାନସିକ ପତାକା ଲଗାଇ, ନଡ଼ିଆ ଫଟାଇ ନିଜ ମାନସିକ ପୂରା ହେବା ପାଇଁ ବାବାଙ୍କୁ ତାଙ୍କର ଅଳି ଶୁଣେଇ ଆସୁଛନ୍ତି।
ନିଅ ନିଅ, ଆମ ନଡ଼ିଆ ଟିକେ ଫଟେଇକିରି ଦର୍ଶନ କରିକି ପଳେଇ ଆସ।
ଧୀରେ ଧୀରେ ଜମୁଛି ଭକ୍ତଙ୍କ ଆହୁରି ଭିଡ଼। କି ବୁଢ଼ା କି ଛୁଆ, ସମସ୍ତେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ମିନାର ହଉ, ଭାରତ ସରକାର,
କେତେ କଷ୍ଟ ଥାଉ କି ଦୁଃଖ ଥାଉ, ଟିକିଏ ହେଲେ ଡର ନଥାଇ ପାହାଡ଼ ଚଢ଼ି ମକରଧ୍ୱଜ ବାବାଙ୍କର ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଥିବା ଭକ୍ତମାନେ ଲମ୍ବା ଧାଡ଼ି ଛିଡ଼ା ହେଇ ଟିକେ ବି ଡର ନଥାଇ ପାହାଡ଼ ଉପରକୁ ଚଢ଼ି ଚାଲିଛନ୍ତି ଟିକେ ଭଗବାନଙ୍କ ଦର୍ଶନ କରିବା ପାଇଁ।
ମିନାର ବନେଇ ଭାରତ ମାତା କି ଜୟ। ଗୋଟେ ମିନାର ହଉ, ଭାରତ ସରକାର, ଓଡ଼ିଶା ସରକାର କରିଦିଅନ୍ତୁ, ଗୋଟେ ମିନାର କରିଦିଅନ୍ତୁ, ସରକାରୀ ଆର୍ଥିକ ସାହାଯ୍ୟ।
ମୁଁ ଏବେ ବର୍ତ୍ତମାନ ପାହାଡ଼ ଉପରେ ଅଛି। ଆପଣ ଦେଖିପାରୁଥିବେ କେତେ ଉଚ୍ଚା ପାହାଡ଼ରେ ମୁଁ ଅଛି ଯେ ମୋର ପଛରେ ବହୁତ ବହୁତ ଭିଡ଼ ଅଛି। ମୋର ପଛରେ ଜଣେ ଭାଇ ଜଣେ ଅଛନ୍ତି, ବହୁତ ଲାଜ କରୁଛନ୍। ଆସ।
ସେଲ୍ଫିରେ ନେଇଯାଅ ରୂପେନ୍ଦ୍ର, ସେଲ୍ଫି ମୋଡ଼ରେ ନେଇଯାଅ।
ଏଇ ପଥରରୁ ଟିକେ ଉପରକୁ ଟେକିବ ମତେ ଟିକେ ଧର, ରୁହ। ହଁ, ତଳୁ ଲେଭେଲ କରିକି ଠିଆ ହେଇଗଲେ ଆସ।
ଘଞ୍ଚ ଜଙ୍ଗଲ ଭିତରେ ବିରାଜମାନ ହେଇଛନ୍ତି ପାହାଡ଼ ଚୋଟି ଉପରେ ମକରଧ୍ୱଜ ବାବା। ଭକ୍ତଙ୍କ ଲମ୍ବା ଭିଡ଼, କାହିଁ କେତେ ଦୂର ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ କ୍ଷଣ ମାତ୍ରେ ଦର୍ଶନ କରିବା ପାଇଁ ମକରଧ୍ୱଜ ବାବାଙ୍କ ପାଇଁ।
ସେ ଦୌଡ଼ି ଦୌଡ଼ି ଫାଷ୍ଟ ହେଇଛି।
ଏତେ ସୁନ୍ଦର ମାହୋଲ ଆପଣମାନେ ଦେଖିପାରିବେ। ଦେବଗଡ଼ ଜିଲ୍ଲା ମକରଧ୍ୱଜ ବାବାଙ୍କର ଯାତ୍ରା। ଆସନ୍ତୁ ଆମ ଦେବଗଡ଼ ଜିଲ୍ଲାକୁ ବୁଲି ଦେଖିବେ। 12 ମାସ 13 ପର୍ବ ପାଳିତ ହେଉଛି ଆମ ଦେବଗଡ଼ରେ। ଭଗବାନଙ୍କ ଦର୍ଶନ ପାଇବା ପାଇଁ କାହିଁ କେତେ ଦୂର ଚାଲି ଆସୁଛନ୍ତି ଭକ୍ତମାନେ। କିଛି ଦୁଃଖ କଷ୍ଟ ନ କରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଧୀରେ ଧୀରେ ମନ୍ଦିର ଜାଗାରେ ଭିଡ଼ ବଢ଼ିବାରେ ଚାଲିଛି। ହାଲକା ହାଲକା ଖରାରେ ଧୀମା ଧୀମା ଶୀତ, ଦେହକୁ ଭାରି ଥଣ୍ଡା ଲାଗୁଛି। ଛୋଟ ଛୋଟ ଛୁଆମାନେ ଭଗବାନଙ୍କ ଦର୍ଶନ କରିବା ପାଇଁ ଆଗକୁ ଆଗକୁ ଧାଇଁ ଚାଲି ଯାଉଛନ୍ତି।
ସବୁବେଳେ ଲାଗେ।
ଏହି ମକର ଯାତ୍ରା ଯେଉଁମାନେ ଆୟୋଜନ କରୁଛନ୍ତି, ଦୀର୍ଘ 3ରୁ 4 ଦିନ ଧରି ପାହାଡ଼ ଉପରେ ସେଟା ରହି ଭକ୍ତମାନଙ୍କ ଲାଗି ଅନ୍ନପ୍ରସାଦ ଓ ପାନୀୟ ଜଳର ବ୍ୟବସ୍ଥା ହେବ। ଆଉ ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଆସି ଭଗବାନଙ୍କୁ ଦର୍ଶନ କରିବେ ଓ ଅନ୍ନପ୍ରସାଦ ସେବନ କରି କେମିତି ସେମାନେ ଘରକୁ ଯିବେ, ତାହା ବି ବ୍ୟବସ୍ଥା ଉପରେ ଆୟୋଜକମାନେ ସେଇଠି ଆୟୋଜନ କରିଛନ୍ତି। ଆପଣ ଦେଖୁଥିବେ ସେଠି ଝାଲମୁଢ଼ି ବାଲା, ମିକ୍ସଚର୍ ବାଲା ବହୁତ କଷ୍ଟ କରି ପାହାଡ଼ ଚଢ଼ି ସେଠି ଦୋକାନ ଦେଇଛନ୍ତି। ଆଉ ଆସିଥିବା ଭକ୍ତମାନେ ବି ସେଠି ଖୁବ୍ ଆନନ୍ଦରେ ଝାଲମୁଢ଼ି ଖାଉଛନ୍ତି। ଆଉ ପାଖରେ ଦେଖୁଥିବେ ଏଠି ଅନ୍ନପ୍ରସାଦ, ଅନ୍ନ ରନ୍ଧା ଚାଲିଛି। ଇଏ ହେଉଛି ଆମ ପ୍ରସିଦ୍ଧ ଖେଚୁଡ଼ି, ପାଖରେ ଅଛି କ୍ଷୀରି ଭୋଗ, ତା ପାଖରେ ଅଛି ଖଟା, ଟମାଟର ଖଟା। ଦେଖନ୍ତୁ, ଆସିଥିବା ସମସ୍ତ ଭକ୍ତଙ୍କ ପାଇଁ କ୍ଷୀରି ଭୋଗ ବି ବଢ଼ା ଚାଲିଛି। ବହୁ ସଂଖ୍ୟାରେ କ୍ଷୀରି ଭୋଗ ସେବନ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଭୋଗ ବଣ୍ଟା ଚାଲିଛି। ଅନ୍ନପ୍ରସାଦ ଶାନ୍ତି ଶୃଙ୍ଖଳାରେ ନେଇ ସମସ୍ତ ଭକ୍ତମାନେ ଖାଉଛନ୍ତି। ଏହା ବହୁତ ଖୁସିର ଦିନ ଆଜି। ବହୁ ସଂଖ୍ୟାରେ ଜିଲ୍ଲା ଜିଲ୍ଲା ବାହାରୁ ଆସି ଭକ୍ତମାନେ ରୁଣ୍ଡ ହୋଇ ଅନ୍ନପ୍ରସାଦ ସେବନ କରୁଛନ୍ତି।
ଚୌକି ଦେଖାଅ ଭାଇ, ଚୌକି ଦେଖାଅ, ଚୌକିଟା ଦେଖେଇ ଦିଅ ଦିଦି।
ପବିତ୍ର ମକର ସଂକ୍ରାନ୍ତିରେ ଶ୍ରୀରାମଜୀଙ୍କ ଭକ୍ତ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା ବି ସେଇ ବରଗଛ ମୂଳେ ବି ଚାଲିଛି। ଆପଣ ଦେଖୁଥିବେ, ଅନେକ ଭକ୍ତ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଦୀପ ଜଳାଇ ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି।
Happy Makar Sankranti.
କେମିତି ଲାଗିଲା ଉପରକୁ ଆସିଲେ ଯେ?
ବହୁତ ଭଲ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, ବହୁତ ଭଲ ଲାଗିଲା।
ଏନ୍ଜୟ?
ବହୁତ ବହୁତ।
କ'ଣ ଖାଇଲ?
ସରି, ଖିଚୁଡ଼ି, ଖଟା, ଡାଲମା ଆଉ କ୍ଷୀରି।
ୱାଓ।
ଭଗବାନଙ୍କୁ ପୂଜା ସାରି ପାହାଡ଼କୁ ଓହ୍ଲାଇବା ସମୟରେ ଗୋଟେ ସୁନ୍ଦର ବରଗଛ ଦେଖିଥିଲି। ମୁଁ ପାଖରେ ଯାଇ ତା ଅହଳକୁ ଛୁଇଁ ଦେଖିଲି, ଭାରି ଖୁସି ଲାଗିଲା। ଗଛଟିକୁ ଦେଖି ପୁଣି ମୁଁ ଆଗକୁ ବଢ଼ି ଚାଲିଲି, କାହିଁକିନା ଧୀରେ ଧୀରେ ଅନ୍ଧାର ହେଇ ବସିଲାଣି। ନିଜ ଘରକୁ ଯିବା ପାଇଁ ମୁଁ ଆଗକୁ ପୁଣି ବଢ଼ି ଚାଲିଲି।
ଜୟ ଶ୍ରୀରାମ। ଏଇଟା ଏକପାତି ରାସ୍ତା। ଏଇଟା ଟିକିଏ ସ୍ଲିପ୍ ହେଲା ମାନେ ପୁରା ତଳେ। ଦେଖିପାରୁଥିବେ କେମିତି ଡାଉନ୍ ଅଛି। ଆମେ ପୁରା ଥେବି ଥେବିକିନା ଆମେ ଯାଉଛୁ ପୁରାପୁରି। ମୋର ପଛଆଡ଼େ ଭଞ୍ଜା ଅଛନ୍। ଆମେ ଦେଖୁନ ବାଡ଼ି ଧରିକିନା ଚାଲୁଛୁ ପୁରା ସବୁ ବୁଢ଼ାମାନଙ୍କ ପରି। ବହୁତ ମଜା ଲାଗୁଛି। ଏଇଟା ଏକପାତି ରାସ୍ତା, ଟିକିଏ ସ୍ଲିପ୍ ହେଲା ମାନେ ତଳେ ପଡ଼ିଦେବ ପୁରା ପାଦକୁ ପାଦ। ଆରେ ବାପରେ! ଭଞ୍ଜା, କେମିତି ଲାଗୁଛି? ଭଲ ଲାଗୁଛି।
ହେ ଇଏ କ୍ୟାମେରା ହେଲେ ଠିକ୍ ନାଇଁ, ପୁରା ପାଖକୁ ଆଣି ପକେଇବ ନାଇଁ କି?